ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia ସପନା ଦୁନିଆରେ। ତ ମୁଁ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୀନା ବଜାରରୁ। ସମ୍ବଲପୁରର ଅଇଁଠାପାଲିରେ ମୀନା ବଜାର ପଡ଼ିଛି। ତ ମୁଁ ଚାଲିଲି ମୀନା ବଜାର ଦେଖିବା ପାଇଁ ଆଉ ମୁଁ ଯାଇକି ଦେଖାଉଛି କ'ଣ କ'ଣ ଅଛି। ଆସନ୍ତୁ ଦେଖିବା। ବହୁତ ଦିନ ପରେ ମୀନା ବଜାର ପଡ଼ିଛି, ପ୍ରାୟ 2 ଇୟର୍ସ ପରେ। କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଆଉ ଏଣ୍ଟ୍ରି କରୁ କରୁକୁ ଦୋଳିମାନେ ସବୁ ଅଛି। ଏଇଟା ଡ୍ରାଗନ୍ ଚେୟାର। ତ ମୁଁ ଏବେ ଯାଉଛି ଦୋଳି ଖେଳିବା ପାଇଁ, ଯାଇକି ଆପଣଙ୍କୁ ଦେଖାଉଛି।
ହାତଟା ଏପଟେ ଆଣ।
ବହୁତ ଦିନ ପରେ ରାଇଡ଼୍ କରିକିନା ମୋତେ ବହୁତ ମଜା ଲାଗୁଛି। ଆଉ ଯେତେବେଳେ ବି ଆପଣ ରାଇଡ଼୍ କରୁଛନ୍ତି, ସବୁବେଳେ ଡ୍ରେସ୍ ଆଉ ଶାଢ଼ୀକେ କେୟାରଫୁଲି ରଖିବା କଥା, ନହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଥାଏ। ବହୁତ ବଡ଼ ରାମଦୋଲି ବି ପଡ଼ିଛି ଦେଖନ୍ତୁ। ଆଉ ରାମଦୋଲି ସାଇଡ଼୍ରେ ଏଇଟା ଗୋଟେ ଅକ୍ଟୋପସ୍ ଦୋଲି ପଡ଼ିଛି। ଏଇଟା ତ ବହୁତ ଡରାବନା ଦେଖା ବି ଯାଉଛି। ତ ମୁଁ ଯାଉଛି ଏବେ ଏଇ ଦୋଲିଟା ଟ୍ରାଏ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ସେଇଠି କ୍ୟାମେରା ଧରିକି ସୁଟ୍ ତ କରିପାରିଲିନି, ଜମାରୁ ବି ଷ୍ଟେବୁଲ୍ ନଥିଲା ଆଉ ସତରେ ବହୁତ ଡରାବନା ଥିଲା। ଏଇଟା ଦେଖନ୍ତୁ, ତୋରା ତୋରା ଝୁଲା ରାଇଡ଼୍। ଏଇଟା ମୋତେ ସବୁଠୁ ବେଶୀ ଡେଞ୍ଜର ଲାଗିଥିଲା। ଏଇଟା କେମିତି ମୁଭମେଣ୍ଟ କରୁଛି ଦେଖନ୍ତୁ। ଆମେ ବାସ୍ ଅକ୍ଟୋପସ୍ ରାଇଡ଼୍ ଆଉ ଡ୍ରାଗନ୍ ରାଇଡ଼୍ ଏଇ ଦୁଇଟା ଟ୍ରାଏ କରିଥିଲୁ। ବାକି ଆମେ ଏଗୁଡ଼ା ସବୁ କିଛି ବି ଟ୍ରାଏ କରିନୁ। କିଡ଼୍ମାନଙ୍କ ପାଇଁ ବି କେତେ ସାରା ଦୋଳି ହେଇଛି ଦେଖନ୍ତୁ। ଆଉ ଏମାନଙ୍କ ପାଇଁ ଅଲଗା ଗୋଟେ ସେକ୍ସନ୍ ହେଇଛି। ଏମାନଙ୍କର ସ୍କୁଟର ରାଇଡ଼୍, ଛୋଟ ରାମଦୋଲି ପଡ଼ିଛି ଆଉ ଟ୍ରାମ୍ପଲିନ୍ ଜମ୍ପିଂ ଏମିତି ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମେଳାରେ ଅଛି। ଏଇଟା ତ ସବୁ ମୀନା ବଜାରରେ ପଡ଼ିଥାଏ। ଏଇଟା ମୋ ହଜବେଣ୍ଡଙ୍କର ଫେଭରାଇଟ୍। ସେ ଯେବେ ବି ମୀନା ବଜାର ଆସନ୍ତି, ଏଇଟା ଖୋଜିକିନା ଏଇଟା ଟ୍ରାଏ କରନ୍ତି। ଏବେ ଆମେ ଫୁଡ଼୍ ସେକ୍ସନକୁ ଆସିଯାଇଛୁ।
नाम खुदा का ले जरा।
ଏଇଟା ବମ୍ବେ ଲଡ଼ୁ ଦେଖନ୍ତୁ। ଏଇଟା ଆମେ ଛୋଟବେଳେ ସବୁ ଖାଉଥିଲେ। ମୀନା ବଜାରରେ ତ ସମସ୍ତଙ୍କର ଏଇଟା ଫେଭରାଇଟ୍ ଥିବ, ମଥୁରା କେକ୍ ସହିତ ଲଙ୍କା ଚପ୍। ଚାଲନ୍ତୁ ଟ୍ରାଏ କରିବା। ହ୍ୟାଣ୍ଡଲୁମ୍ ଏକ୍ଜିବିସନ୍ ପଡ଼ିଛି, ସବୁ ଟାଇପ୍ର ଜିନିଷ ଏଇଠି ମିଳୁଛି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି।
100 रुपये, 100 रुपये, 100 रुपये।
ଡ୍ରେସ୍, ବ୍ୟାଗ୍, ସବୁ ଟାଇପ୍ର ଦୋକାନ ପଡ଼ିଛି ଦେଖନ୍ତୁ।
150 रुपये का फूल है खाली। चार के साथ 300, दो लेंगे तो 500।
जो आप हाइट बता रहे हो ना, उसके हिसाब से।
अच्छा, चारों वो वाला देखिए ने, वो वाला ये थोड़ा।
ଓଡ଼ିଶାର ଫେମସ୍ ବ୍ରହ୍ମପୁରର ବି ଆଚାର ଅଛି। ଦେଖନ୍ତୁ କେତେ ଭେରାଇଟିସ୍ ଅଫ୍ ଆଚାର। ପାନ ଦୋକାନ ବି ପଡ଼ିଛି, ଦେଖନ୍ତୁ। ହ୍ୟାଣ୍ଡମେଡ଼ର ଘର ସଜେଇବା ପାଇଁ ଡେକୋରେଟିଭ୍ ଆଇଟମ୍ ସବୁ ଅଛି। କଲରଫୁଲ୍ ଚୁଡ଼ିଠୁ ନେଇକି ଘର ସଜେଇବା ଆଇଟମ୍, ସବୁ ଟାଇପ୍ର ଜିନିଷ ମିଳୁଛି ମେଳାରେ। ବ୍ଲାକ୍ ମେଟାଲ୍ସର ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ଅଛି। ସୁ ବି ଅଛି, ଦେଖନ୍ତୁ। ବ୍ଲାକ୍ ମେଟାଲର ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ ଆଉ କେତେ ସାରା ଛୋଟ ଛୋଟ ଜିନିଷ ଅଛି, ଦେଖନ୍ତୁ। ଏଇଠି ମାଟିର ଚୁଲି, ମାଟିର କୁମ୍ପି ସବୁ ମିଳୁଛି। ଏବେ ତ କୁମ୍ପିର ବହୁତ ୟୁଜ୍ କମିଗଲାଣି। ଆମେ ଛୋଟ ଥିଲାବେଳେ ଆମେ କୁମ୍ପିରେ ସବୁ କଏନ୍ ପକାଉଥିଲୁ। ପିତ୍ତଳ ସାମାନ ସବୁ ବି ବଢ଼ିଆ ବଢ଼ିଆ ଅଛି। କିଡ଼୍ସ ମାନଙ୍କ ପାଇଁ ବି ଖେଳନା ସବୁ ଅଛି, ଟଏଜ୍ ମାନେ। 10 ରୁପିସ୍ରେ ବହୁତ ବଢ଼ିଆ ବଢ଼ିଆ ଛୋଟ ଛୋଟ ଇୟରିଙ୍ଗସ୍ ବି ମିଳୁଛି। ଆଉ ଏଇଠି ଗିଫ୍ଟ ଦେବା ପାଇଁ ଆଉ କିଚେନରେ ଯେଉଁ ନାଁ ଲେଖାନ୍ତି, ସେଇ ସବୁ ବି ଅଛି, ଦେଖନ୍ତୁ। ବହୁତ ଭେରାଇଟିର ଜିନିଷ ସବୁ କମ୍ ଦାମରେ ଅଛି। ଏବେ ଫୁଡ଼୍ ସେକ୍ସନକୁ ଆସିଛୁ ଆମେ। ଦେଖନ୍ତୁ କ'ଣ କ'ଣ ଅଛି ସବୁ। ଆପଣମାନେ ଯେମିତି ଦେଖିଲେ, ମୁଁ ଟ୍ରାଏ କରିଛି ବହୁତ କିଛି କଭର୍ କରିବା ପାଇଁ ମୀନା ବଜାରର। ଏଇଠି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ମୋତେ କମେଣ୍ଟ କରିକିନା ଜଣେଇବେ।